ଆଜ୍ଞା, 3 ଦିନ ହେଲା ଆମେ ପୁରା ପାଣି ଘେରରେ ଅଛୁ। ବର୍ଷା ପାଣି ଘେରରେ, ଯାହା ବି ହଉ, ବନ୍ୟା ପାଣି ଘେରରେ 3 ଦିନ ହେଲା ଟୋଟାଲ୍ ବିତିଗଲାନ ଆମର। ଏପର୍ଯ୍ୟନ୍ତ ଆମର ଶୁଖା ଖାଦ୍ୟ ପ୍ରଶାସନ କିଛି ଆଜି ଚୁଡ଼ା ଦେଇ ଦେଇକି ଯାଇଛନ୍, କିନ୍ତୁ ତା ରନ୍ଧା ଖାଦ୍ୟ ବି ଆମେ ଯେତେବେଳେ ସମସ୍ତେ ଆଜ୍ଞା ଆପତ୍ତି କଲୁ, ସେ କହିଲେ ଯେ ମୁଁ କିଛି ବ୍ୟବସ୍ଥା ଶୀଘ୍ର କରିକି ଆପଣଙ୍କୁ ଦେଉଛି ରନ୍ଧା ଖାଦ୍ୟ ବୋଲି କହିଲେ। ତାପରେ ଆଜ୍ଞା ଯାଇଛନ୍, ଆଉ କିଛି ଦେଇନାହିଁ।
କେମିତି କି ଏବେ ଯିବା ଆସିବା କରୁଛନ୍ତି ଡଙ୍ଗା?
ଆଜ୍ଞା, ଡଙ୍ଗା ସାହାଯ୍ୟରେ, ମାଛ ମରା ଡଙ୍ଗା ସାହାଯ୍ୟରେ, ଛୋଟ ଡଙ୍ଗା ସାହାଯ୍ୟରେ ଆମେ ଯାଇକି ବଜାରରୁ କିଛି ଖାଦ୍ୟ ଆଣିକି ଆମେ ଏବେ ରନ୍ଧାବଢ଼ା କରି ଖାଉଛୁ। ଆଉ
ଡଙ୍ଗା ବିପଜ୍ଜନକ।
ବିପଜ୍ଜନକ ଥିବା ହେତୁ ଆମେ ବିପଦକୁ ସମ୍ମୁଖୀନ କରି ଆମେ ଯାଇକି ଛୁଆମାନେ ବଞ୍ଚିବେ କେମିତି ଆଜ୍ଞା? ଆମେ ମଣିଷ ବଞ୍ଚିବୁ କେମିତି? କିଛି ରନ୍ଧା ଖାଦ୍ୟ ଆଣିକି ଆମେ ଘରେ ରାନ୍ଧିକି ଆଜ୍ଞା ଖାଇକି ଏବେ ଅଛୁ।
ପାଣି ବର୍ତ୍ତମାନ କେମିତି କୂଳ ଖାଇକି ଯାଉଛି? ଚାରିପଟେ କେମିତି ପାଣି ମାଡ଼ିକି ଅଛି?
ନଦୀ ଦେଖନ୍ତୁ, ନଦୀ ତ ପୁରା ଫୁଲ୍ ନଦୀ, ପୁରା ଚାରିଆଡ଼େ ବର୍ଷା ପାଣି ମାରି ଘେରରେ ଅଛି। କିନ୍ତୁ ଆମର ଚାରିପଟେ ପାଣି ଘେରରେ ଥାଇ ମଧ୍ୟ ଆମେ ସୁରକ୍ଷିତ ଅଛୁ ବୋଲି ନିଜକୁ ମନେ ଭାବୁଛୁ।
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯୋଗୁଁ ଲଗାତାର 3 ଦିନ ବର୍ଷା ହେବା ଦ୍ୱାରା ଲୋକ ତ ଘରୁ କେହି ବାହାରକୁ ବାହାରି ପାରିଲେ ନାହିଁ। ତାପରେ ସଡ଼ନ୍ ଯେତେବେଳେ ପାଣିଟା ବଢ଼ିଗଲା, ଲୋକ ଆଉ ଗାଁରୁ ଅଲଗା ଜାଗାକୁ ଯାଇପାରିଲେ ନାହିଁ। ଯେତେବେଳେ ଆମେ ଗାଁରୁ ଅଲଗା ଜାଗାକୁ ଯାଇପାରିଲୁ ନାହିଁ, ଆମେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଇଗଲୁ। ବର୍ତ୍ତମାନ ଆମେ ଗୋଟେ ଦ୍ୱୀପରେ ରହିଲା ଭଳିଆ ରହିଛୁ। ଆମ ଚାରିତରା ପାଣି ଘେର ହେଇକି ରହିଛେ। ଆଉ ପାଣି ଘେରରେ ଆମେ ଦ୍ୱୀପରେ ରହିଲା ଭଳିଆ ରହିଛୁ। ତା ସାଥିରେ ଯେନ୍ ପାଣିଟା ସଡ଼ନ୍ ବଢ଼ି ଆସିଲା, ଆମର ଡଙ୍ଗା, ତା ସାଥିରେ ନଦୀରେ ଛେକା ହେଇଥିବା ଜାଲ, ଏସବୁ ମଧ୍ୟ ନଦୀରେ ଭାସିଗଲା। ତେଣୁ ସରକାର ସେସବୁ ଜିନିଷ ପ୍ରତି ଇଏ କରିକି ଆମକୁ ତାର ପ୍ରପର୍ ଇନଭେଷ୍ଟିଗେସନ୍ କରିକି ଆମକୁ ସେ ପ୍ରକାର ସହାୟତା। ତା ସାଥିରେ ଯେହେତୁ ପାଣି ସଡ଼ନ୍ ପଳେଇ ଆସିଲା, ଆମେ ଗୋରୁ ଗାଈ ମଧ୍ୟ ଆମେ ନେଇପାରିଲୁ ନାହିଁ। ଆଉ ତା ସାଥିରେ ଆମର ଯେନ୍ ଫସଲ ସବୁ, ଧାନ ଫସଲ କି ଯାହା ସବୁ ଫସଲ, ସେସବୁ ମଧ୍ୟ ପାଣିରେ ବର୍ତ୍ତମାନ ବୁଡ଼ିକି ରହିଛେ। ପାଣିରେ ବୁଡ଼ିକି ରହିବା ଦ୍ୱାରା ଦୀର୍ଘ 3 ଦିନ ହେଲାଣ ପାଣି ରହିଲାଣ, ଯାହାଦ୍ୱାରା ସେ ଫସଲ ନଷ୍ଟ ହେଇଯାଇଥିବା। ତେଣୁ ସରକାର ସେ ପାଣି ଛାଡ଼ିଲା ପରେ ତାର ପ୍ରପର୍ ଇନଭେଷ୍ଟିଗେସନ୍ କରିବେ, ଆମକୁ ଯେନ୍ ବାଲିଚରର ସହାୟତା ପ୍ରଦାନ କରିବା ଲାଗି ଆମେ ସରକାରଙ୍କ ନିକଟରେ ଅନୁରୋଧ କରୁଛୁ।
କରାଯାଇଛି।
ହଁ, ଏବେ ବର୍ତ୍ତମାନ ଦେଖିଲୁ ଯେଉଁ ହେଭି ରେନ୍ ଯେଉଁଟା ହେଲା, ତା ଦ୍ୱାରା ଆମର ଏସ୍ଆର୍ସିଙ୍କର ଦ୍ୱାରା ଡିକ୍ଲେୟାର କରାହେଇଛି ବହୁତ ବର୍ଷା ହେବ। ସମସ୍ତେ ଯେତେ ଫିଲ୍ଡ ଅଫିସର ଅଛନ୍ତି ତହସିଲ ଲେଭେଲରେ, ବ୍ଲକ ଲେଭେଲରେ, ତା ସହିତ ଡିଷ୍ଟ୍ରିକ୍ଟ ଲେଭେଲକୁ ଇନଷ୍ଟ୍ରକ୍ସନ୍ କରିଦିଆହେଇଛି ଲୋକମାନଙ୍କର ଯେମିତି ଜିରୋ କ୍ୟାଜୁଆଲିଟି ହେବ ଏବଂ ଯେମିତି ଆମର ଯେଉଁ କଚ୍ଚା ଘର ଅଛି ସେଗୁଡ଼ାକ ଭାଙ୍ଗି ଯାଉଛି, ପାଣିର ବ୍ୟବସ୍ଥା ଇଏ ରହୁଛି, କେତେ ଏରିଆ ଅଛି ଯେଉଁଟାକି କଟ୍ ଅଫ୍ ହେଇଯାଉଛି। ତେଣୁକରି ସେଇଟା ମୁଁ ଏଜ୍ ଏ ତହସିଲଦାର ହିସାବରେ ଆମେ ଅନୁଧ୍ୟାନ କଲି। ଆମର କୁଡ଼ାସିଙ୍ଗାଟା ପୁରା କଟ୍ ଅଫ୍ ହେଇଯାଉଛି। ସେଇ ଜାଗାରେ ଆମେ କାଲି ରାତିରେ ମଧ୍ୟ କଲେକ୍ଟର ସାର୍ ଆସିଥିଲେ, ଏସ୍ପି ସାର୍ ଆସିଥିଲେ, ଏଡିଏମ୍ ସାର୍, ତାଙ୍କ ସହିତ ଆମେ ଦେଖିଲୁ ସେଇଟା ପୁରା କଟ୍ ଅଫ୍ ଅଛି। ତାଙ୍କୁ ଆମେ ବୁଝାସୁଝା ମଧ୍ୟ କଲୁ ଯେ ଶୀଘ୍ର ଆସିବା ପାଇଁ, କାହିଁକି ସେମାନେ ପ୍ରତିବର୍ଷ ଏଇ ଜାଗାଟା କଟ୍ ଅଫ୍ ହେଇଯାଉଛି। ଆଜି ସକାଳେ ଯେତେବେଳେ ମୁଁ ନିଜେ ଡଙ୍ଗାରେ ମେଡ଼ିକାଲ ଷ୍ଟାଫ୍ ଏବଂ ଏଜୁକେସନ୍ର ଡିପାର୍ଟମେଣ୍ଟର ଷ୍ଟାଫ୍ଙ୍କ ସହିତ ଆସିକି ଆମେ ସେମାନଙ୍କୁ ବୁଝାସୁଝା କରିଛୁ। ସେମାନଙ୍କର କହିବା ଅନୁସାରେ ଯେ ତାଙ୍କ ଲେଭେଲ୍ କିଛି ହେଲା ପରେ ଯାଇକରି ସେମାନେ ଯାଇପାରିବେ, କିନ୍ତୁ ତାଙ୍କ ପାଇଁ ଆମେ ରିଲିଫର ବ୍ୟବସ୍ଥା କରିଛୁ। ଚୁଡ଼ା, ଡ୍ରାଏ ଫ୍ରୁଟ୍ସ, ଡ୍ରାଏ ଫୁଡ଼୍ ଗୁଡ଼ାକ ଆମେ ଡିଷ୍ଟ୍ରିବ୍ୟୁଟ୍ କରିଛୁ। ତା ସହିତ ତାଙ୍କୁ ଆମେ ବୁଝେଇଲୁ, ଏୱାର ମଧ୍ୟ କଲୁ ଯେ ଶୀଘ୍ର ଟିକେ ଏ ଜାଗାଟା ଯାଇକି ତାଙ୍କ ପାଇଁ ବ୍ୟବସ୍ଥା କରାହେଇଛି, ପଞ୍ଚାୟତ ଅଫିସରେ ବ୍ୟବସ୍ଥା କରାହେଇଛି, ଫ୍ଲଡ଼୍ ସେଣ୍ଟରରେ ବ୍ୟବସ୍ଥା କରାହେଇଛି। ଆଉ ସେମାନେ ମଧ୍ୟ ସହମତି ଜଣାଇଲେ ଯେ ଏଇ ଅବସ୍ଥା ଦେଖିକି ଯଦି କିଛି ଅଧିକାରୁ ଅଧିକ ଅସହ ମନେ ହୁଏ, ତାହେଲେ ସେମାନେ ମଧ୍ୟ ସିଫ୍ଟ ହେଇକି ନୌକା ସାହାଯ୍ୟରେ ସେମାନେ ସେଠିକୁ ବାହାରିବେ। ଏବଂ ଆମେ ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟରେ ରହୁଛୁ ଏବଂ ତାଙ୍କର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି, ସରପଞ୍ଚ ଅଛନ୍ତି, ପିଓ, ଗ୍ରାଞ୍ଚ ଲେଭେଲ ସମସ୍ତେ ଆସିକି ତାଙ୍କର ସବୁ ସୁଖ ସୁବିଧା ବ୍ୟବସ୍ଥା କରାହେଇଛି। ଛୁଆମାନଙ୍କ ପାଇଁ ବ୍ୟବସ୍ଥା କରାହେଉଛି, ପ୍ରେଗନେଣ୍ଟ ଓମେନ୍ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ଓଲ୍ଡ ବୃଦ୍ଧାବୃଦ୍ଧି ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ କହୁଛି ଶୀଘ୍ର ସେମାନଙ୍କୁ ନେଇକି ସେପଟେ ରଖିଦେବା ପାଇଁ। ତ ଏ ସହିତ ଗ୍ରାମବାସୀ ସହିତ ମଧ୍ୟ ମୁଁ ଆୱାରନେସ୍ଟା କଲି।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ହରଭଙ୍ଗା ତହସିଲ ଅଣ୍ଡରରେ ବର୍ତ୍ତମାନ କେତେଟା ଗାଁକୁ ବର୍ତ୍ତମାନ ରିଲିଫ ପ୍ରଦାନ କରାଯାଇଛି?
ହଁ, ବର୍ତ୍ତମାନ ଆମର ଦେଖନ୍ତୁ, ଗୋଟିଏ ହେଲା ମାରଡ଼ା, ଯିଏକି ଟିକେ ବର୍ଷା ହେଲେ ମଧ୍ୟ ସେ କଟ୍ ଅଫ୍ ହେଇଯାଏ। ତା ଆମେ ରିଲିଫ୍ ଦେଇଛୁ, ଲୋକମାନଙ୍କୁ ବୁଝେଇଛୁ ନିଜ ଏରିଆଟାକୁ ଟିକେ ସୁରକ୍ଷିତ ଜାଗାରେ ଆସିବା ପାଇଁ। ତା ସହିତ ଏଇଟା କୁଡ଼ାସିଙ୍ଗାଟା ଗୋଟେ ରହିଛି ଏବଂ ଜଗନ୍ନାଥ ରୋଡ଼ର ଯାହା ସବୁ ଆମର ଯେଉଁ ନିୟର ବାଏ ଗାଁ ଗୁଡ଼ାକ ଅଛି, ସେଇଟା କଟ୍ ଅଫ୍ ହେଇଯାଇଛି, ବଟ୍ ଯିବା ପାଇଁ ତାଙ୍କ ପାଇଁ ରାସ୍ତା ଅଛି। କିନ୍ତୁ ଏ ଦୁଇ ତିନିଟା ଜାଗାଟା ଏଇଥିରେ ଆମର କଟ୍ ଅଫ୍ ହେଇଛି, ପୁରାପୁରି ଭାବରେ ସେମାନେ କଟ୍ ଅଫ୍ ଅଛନ୍ତି, ବଟ୍ ନୌକା ସାହାଯ୍ୟରେ ଯିବା ଆସିବା କରୁଛନ୍ତି। ତାଙ୍କୁ ଆମେ ଅତି ଶୀଘ୍ର ଏଠିରୁ ସିଫ୍ଟ ହେଇକି ଗୋଟେ ସୁରକ୍ଷିତ ଜାଗାକୁ ଯିବା ପାଇଁ ଆମେ ଆୱେର୍ କରୁଛୁ, ତାଙ୍କୁ ବୁଝାସୁଝା ଚାଲିଛି।